ରାଧିକା ଚଞ୍ଚଳ। ଏ ମା ଧରି ଧୁତି କର ହମ କର ନେଇ ନିଜ ପୁର। ହେ ସଜନେ ନିମନ୍ତେ ବିଜେ କଲା। ବଡ଼ା ଦିନ ପରେ ଭେଟ ସାକ୍ଷାତ ନା।
ମାରେ ମକର। ହେତିର ଲାଗି ରେ ମକର ବୁଟି ନାଇଁ ହବ ବୋଲତେ ପହଞ୍ଚି ନାଇଁ ପାରବ। ଏ ମାଗୋ ହେ। ଏନ୍ତି ନାଇଁ କରବ ନୁ ମକର।
ଏ ମାଗୋ ହେ ବଲବି।
ନାଇଁ ନାଇଁ ନାଇଁ, କିଛି ନାଇଁ। ହେସି ହୋ ନୂଆ ନୂଆ ମକର। ନାଇଁ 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 ନାଇଁ।
ହିମା ଶ୍ରାବଣର ଝରିଆତି
ମୁଇଁ ତମର ଭାର ନାଇଁ ଛୁଟବାର ନୁ।
ହି ଶ୍ରାବଣର ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଳ। ଇଟା ଢୋଲିଆ ବାହାର କରବାର ଥିଲା ଗୋ। ହି ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ଶୁଣ ଶୁଣ ହୋ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଇ ଶ୍ରାବଣ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଳ। ଶ୍ରାବଣ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଳ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଇଏ ଶୁଣ ଶୁଣାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ମକର ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଗ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଏ ମା ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହୁଁଥିଲି ମୁଇଁ।
ଧର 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 ସକାଳୁ
ଭାଇ ଏଇଟା କିସ
ଲିକ୍ ଛେରି ଥିବାର ନା ଗୋ।
ଢେକୁନେ।
ଉଖିନ।
ଢେକୁନେ।
ଆଗୋ ଇ ସକାଳୁ ଫର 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 ରଣୁଲା କିନ୍ଦ୍ରୁଛେ।
ଟୁକେଲ ଲଗେ କି ପିଲା ଲୋକ କାଚ ଅଛି।
କେନ୍ଟା? ଇଟା ନନି ଲୋକ ହେଥିରୁ ତ ଚେରେକ କଲା।
କିଛି ବାସନ ତେର ଛୁଟୁଛେ କହରରେ ମକର ମକର ମୋର ବଉଳ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ଶୁଣ ଶୁଣାରେ ଏତ୍କି ରାତି କେନ୍ତା ରଙ୍ଗେ ଆଇଲ? ହେ ଦେଖ କେତେ ଦୂର କେ ପଳେଇ ଗଲା ପିଲା।
ଇଲା ବିଲା ଏ ମା ହେଟା ଇଲା ବିଲା।
ଏ ମକର, ଏତେ ରାତି ତୁମେ ଆମ ଘରକୁ କାହିଁ ହେଲା ଆସିଲ ବୋଲୁଛେ?
ଓ। ଦେଖଲ ଗୋ, ମୁଇଁ ଇ କଥା ମୋର ମକର ସବୁଦିନ ଲାଗି କହେ ସଦମା ବୋଲଥିଲି।
ଏ ମୁନଗା ଗଛକେ ଚଗଲେ ମୂଷା ଫଲତିରେ ସିନା ଖାଏତା, আর ରାତିର କବା ବଡ଼ା ଉର୍ଘା ଦନ୍ଥିରେ ସିନା ଆୟତା।
ମକର ଗୁଅ।
ବୋଲ ଦେ।
ଇ କଥା ପଦେ କହେମି ବଲି ନେଇ ପୁରୁଛେ ଦମ, ଆର ଉଠାଲା ଗରିଆ ବହେଲା ଖାକେ ଚାଲିଗଲା ଦମ ଦମ। ଦେଖଲ କେ ବୁହି କରି ଗଲେ ଯେ।
ଆରେ ଛୁଆ ବେଲୁନ ମୁଇଁ ଚିନି ଛାରେ ମୋର ଟହଲ ମହଲ ଗୁରି, ଆରେ ହେଣୁଆ ଲଗା ଝୁରି।
ମକର ଯା କହେଲ କହେଲ ନ, ଆର ଇ ଗୋଡ଼ କେ କସନା ପେଲା ନ।
ଛିଲ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହଟି କରି କୁଥେଇ ମଲିନ, ଆରେ ଜଡା ଝୁରି ଚିକନ ଚାକନ ସଡି ଗଲାନ।
ହଁ ଆଚ୍ଛା ହଁ। ଏ ବନ୍ତ ବନ ବନ କୁଡ଼ାଲି ଚାର ଖୁଟିଆ ବନ, ଆର ବନ୍ତ ବନ ବନ କୁଡ଼ାଲି ଚାର ଖୁଟିଆ ବନ, ଆର ରାତ୍ରି ବେଲେ ଏକଲା ଶୋଉଛ କେନ୍ତା ଲାଗୁଥିବା ମନ?
ହଁ ହଏ, ଏକଲା ଦେଖିଛ କେତେଟା ମିଡିଆ ଲାଗିছে, ମିଡିଆ କେ ଲଗେଇ କରି ମୁଁ ଶୋଇছি ଜାଣିଛ।
ନାଇଁ ନାଇଁ ନାଇଁ, ଠିକ କଲ।
ବଡିଗାର୍ଡ ମାନେ
ନାଇଁ ନାଇଁ, ମିଡିଆ ଲଗେଇଛ ବୋଲେ ରାଇଟ।
ହଁ, ଏ ମକର, ଏ
ଓ ହଁ
ତୋର
ଗଦରା ଘନା ତେଲ ପେରନା, ଗଦରା ଘନା ତେଲ ପେରନା, ତମର ଧନ ମୋର ଜାନ, ଏକନା ମୁଡ଼ିଆର ଲେଞ୍ଚ କେ ଧରି କରି କେତେ କରୁଛ ଟାନ।
ହେ ଦେଖ ନ, ୟା ମୁଇଁ ନେଇ କହେ ନେଇ ବୋଲେ ରେ ମକର, ତୋରେ ଘର ଭନ ବନ ବାହାରେ ଝୁଟି ଆଗ ଢପା ପଛ ମେଲା।
ହଁ ଦେଖ ଦେଖ
ତୋର ଘର ଭନ ବନ ବାହାରେ ଝୁଟି ଆଗ ଢପା ପଛ ମେଲା।
ବାବା,
ଆରେ ସିଂହଦ୍ୱାର କେ ଚୋର ସମଲାନ, ଆର ଇ ପଛବାଟ ଦଉଛ ତାଲା।
ହଏ ମୁଇଁ ପଜାଡ଼େ ତାଲା ଦଉଛେ।
ହେ ଉପର ଏଇ ଗେଟ୍
ଏ କୁମନା ଭିତର ଟେଙ୍ଗନି ଝୁରି, କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ, ଆରେ ଜଡା ଝୁରି ଚିକନ ଚାକନ ସଡି ଗଲାନ।
ହଁ ଏ ପଟା ତ ପଟା କୁର୍ଲୁ ପଟା କୁଆରୁ ଘିଚଲି ପେନ୍ ଛଅଟା ଆହୁରି ପଟାଟେ, ଆର୍ ଏକଲା ଦୁକଲା ରହିଲେ ସାଙ୍ଗ ବୁଝଲେ ସାଙ୍ଗ ଶୁଣବ ବୋଇଲେ କହେମି କଥାଟେ।
କହିବା ଲାଗି ତୁମେ ଆସିଛ?
ହଁ
ଆଚ୍ଛା କହ, କାଁ
କେ ମା ତମର ଦିନ କେନ୍ତା ଯାଉଛେ କହି ଦେଖ।
ମୋର ଦିନର କଥା କହେସୁ କେରେ ବୁଆ ହାତ ଦେଇଛନ୍ ବୁହି କର ପଲାଲି ହେନ୍ତା ଏନ।
କହ
ଏଦେ ଶୁଣ
ହଁ, ଚାଲ କହ କହ।
ଯେ ମକର ମୋର ଗୁଲଗୁଲାର କଥା ଶୁଣାମି।
କହ।
ହେ ଟେଣା ଟେ କଲା, ପାତୁଲ ଭଟ କଲା, ଆଠୁ ମୁଡ଼ି କୁଟ କୁଟା, ଛିଡ଼ା ପଟା ଭଟ ଭଟା, ହେ ରକତ ଭୁଲ କୋ
ହୁଁ ହୁଁ ଏ ମୋ
ପରେ ଦିନ ଯାଉଛେ।
କଲା ଯୁଗ୍ୟାନ ଯେ କଥା ଇନେ କା କହୁଛ ତୁମେ କହ, ତୁମର ହାଲ ଚାଲ କ୍ୟା, କାହିଁ ଯେ ଏତେ ରାତି ଆସିଲ ଯେ?
ଏନ୍ତା କରି ମୋର। ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ଗୁପତ ଭାବ ଗୋଟେ କଥା କହିବ।
କହ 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 କହ, ଯାହା ବି ଭଗବାନ ମଙ୍ଗଳ କର, ସର୍ବାରିଷ୍ଟ ମଙ୍ଗଳ କରନ୍ତୁ ଏକ ବାର।
କଥା କହୁଥରେ ମକର ତମର ଯେ ଝାଲ ବାହାରି ଯିବା।
କ୍ୟାଁ ଟାକା ଖୋଜଉଥିସ ମତେ ଅଏନ ନାଇଁ ଲାଗେ।
ଇ ରାଣୀଟା ଗୋଟେ ଇ ଦଶା ହେସି ନା ଜାଣିଲ, ଇ ଗୋଟେ ଗୋଟେ ଖାଲି ଘିଚୁଛି।
ଖରା ମାସ ଗଲା ବେଲେ ଗୋଟେ ମେଟା ଏମିତି ଏମିତି ଘିଚ।
ହଁ କହ କହ।
ଆଗ ଇ ଦୁତିକା ବଇଲେ ଶୁଣଲ ସହି, ଇମା ଗୁପତର କଥା ଏ କହୁଛି ମୁହିଁ।
ଇମା କଲେ କଲେ କହ ମକର, ମୋର କାନ୍ତଲେ ଘାଇ କହ।
ମାଇକିଣା ରୋଗୀ ଯୋଗୀଟା ନେଇ ସେକା ଖରଖରାଏ।
ତ ଆମର ମନ ସବୁବେଳେ
ହଁ ବୋଲୁଛେ କେନ
ଇମା ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ଖୋଲା। କି
ସେ ନେଇ ଜାଣ ସକା ମୁରଲୀ ଧର କିଏ ବାବୁ ଗୋ।
ସେ ଇଅ ଗୋ ବଂଶୀବାଲା।
ଇ କଳା କହ୍ନାଇ
ହଁ ହଁ ରାଇଟ। ମା ତମେ ନା ବି ଜାଣିଛ ବଲ।
ମା ଛୁଆ ବେଲୁ ନା ଆମେ ସାଙ୍ଗ ଯୁଡ଼ି ଗୋ।
ତାହେଲେ ଭଲ ଅଛି ନା?
ସେଇ ଖଟି ଗଲେ ଅଲଗା ଘରକେ, ମୁଇଁ ଖଟି ଆସିଲି ଅଲଗା ଘର।
ଆଗ ଇ ମତେ ପଠେଇଛନ୍ତି ନନ୍ଦ ମା ସେ ମନୁଷ ବି କଲାନ। ତମେ କେନ୍ ବୋଲଛ
ତମେ ସେ ରାମ ମରିୟନର କଥା କହୁଛ କେ ବୋଲେ?
ନେଇ ସେ
ସେ ସଦାର ବାବୁ।
ଆର୍ ସେ ଓ ଯଶୋଦା ନାନୀଙ୍କର ପୁଅ କୃଷ୍ଣ କାଇଁ ପାଇଲେ
ହୋଏ ହୋଏ। ଆରେ ତୁମ ଠାରେ ତାଙ୍କର ବଲିଚ ମନ ମା ସେ ତ ପୁରୁଷ ଭ୍ରମର। କେନ୍ତା କରି ଥିଲା ଥିଲା ତୁମର ବାଟ ମନ କେ ଫିକି ଦିଛି।
ମତେ ପସନ୍ଦ କରିଛନ୍?
ଝିଅ ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ
ହଁ, କହିଦେ।
ଏ ମୁହଁ କେ ତାଲା ମାରି କର କଥା ହିଅ ମକର।
ଯେନ୍ତା କିନ୍ଦ୍ରି ଦବା ଯେ। ଆଗ ହେ କୃଷ୍ଣଚନ୍ଦ୍ର, ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହା ହେବ ରଙ୍ଗେ।
କିଏ ମୁଇଁ ଏକ ବେଶର୍ମି ଲେକେ କଥାବାର୍ତ୍ତା ହୁଅ।
ଆଦେ ସଜନୀ ଲୋ ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ଇଟା ଇ କଥା କହିବା ଲାଗି ମୋର ଘରକେ ଆସିଛ?
ଇ କଥା ନା ରେ
ତମକୁ ଲାଜ ସରମ ନାଇଁ ଲାଗେ ରେ?
କାନ୍ତେଲ ଯିବୁ ନା?
ଯେନ୍ ମାହେଚି କେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା କହି ଆସନ୍।
ଦେଖିଲୁ ମୁଇଁ ତାର ସୁକେ ଯେ ନଙ୍ଗଲା ହେଇଛେ।
ତୁଇ ଦେ। କପଡ଼ା
କଥା ଶୁଣ।
ଆଗ ରାଧିକା ବଇରେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର ଶିଖିଲୁ ଶିଖିଲୁ। କାନ୍ଦି ଲାଗୁଛି।
ଏ ମା ରାଧିକା ବୋଇଲେ ଭାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମା, ରହ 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 ରହ, ମୋର ହାତ କେ ଛାଣ, ତମକେ ଗୁଟେ କଥା କହି।
ଆଗ ହେ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ହଣଜାନ, ହେଟା ମୋର ହଣଜାନ, ହେଟା ମୋର
ଡରି ଗଲୁ କେ?
ହସି ଲାଗୁଛେ ବୁଢାକେ। ହଏ ଗୋ, ମକର ସାଙ୍ଗ ଘରକେ ଆସିକରି ହେନ୍ତା କଥା କହେସନ୍?
ନାଇଁ ନାଇଁ,
ନାଇଁ ନାଇଁ, ସେଇ ଜାଣିଛେ କି ନାଇଁ ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ ବୋଲିକରି। ହେ ପିଲାକେ ମୁଇଁ ଭଞ୍ଜା ବସ୍ତି, ତାର ହେ ମାଝିର ଜ୍ଞାନ ନାଇଁ ନ ଯେ ଏତେ ରାତି ମୋର ଘରକେ ଆସିକରି ହେନ୍ତା କଥା କହୁଛନ୍। ଓଲା ଯୁଗ୍ୟନ ବେଶର୍ମି ରାମରିୟନ।
ଏଇ ହନୁମାନ ବାହାରୁଛୁ କେ?
ନାଇଁ ନାଇଁ, ହେଟା
ଇଟା ଗଦା ଇଟା
ନାଇଁ, ହେଟା ବସବା ପଜାଡ଼େ ଦିଗା ଶୁଣବା, ହେଟା ମୁଇଁ ଗୀତ ଗାଇଲି।
ହଏ, ଏଟା ଶୁଣବା କେ ନାଇଁ ଆନବା।
ଆରେ ହେଟା ସେ କାଁ ଧରି ଆସିଛ?
ଯଦି ଇଛନାର କାଁ କାଁ ବୋଲାର ହେନ୍ତି କାନକେ ମୁନଲେ କରି ଉଠେ ଉଠେ କରି ଫିକଲ ବୋଇଲେ ଧର୍ମେ ରନ୍ତା ଝାଡ଼ି ଦେବି, ରନ୍ତା ଝାଡ଼ି ହେଇଦେମି।
ଏ
ହଁ ହଁ, ପୁରା ମାରିଦେବି ଆର ମାରି ହେମି।
ମତେ ମାରବା ଲାଗି
ନେ ଗୋ।
ହଁ,
ହେ ତୋର ମକର କେ ବେଲ ମାରବୋ, ତୋର କେ ଜୀବନ କେ ହାରବୋ।
ଦୁଇ କେ ଦୁଇ ମରି ଯିମୁ ଯେ କେସ୍ ପତର ନେଇ ହେନା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
ଏ ମାନିଆ ଭଞ୍ଜା ତାର ସୁକେ ତାର ମାନିଆ ଭଞ୍ଜା
ପଥର କେ ରଖିକରି କଥାବାର୍ତ୍ତା ହୁଅ ହୋ।
ଲୋକେ ଦେସି।
କିଡ଼େ ପଥର ଧରି ଆଣିଛେ ଭାଇ ଖାଇ ମତେ ମାରବା ଲାଗି ପରେ।
ହେବା ମରି ତ ଦିଛେ। ହଁ,
ପଥର
ଆମର ବାକସ୍ତି ଅଛି ପଥର ବୋଲଛ।
ସେ ଭିତରେ ବାକସ ରଖିଛ।
ହଁ, 25 ନମ୍ବର ଚେନ୍ ଲାଗ୍ସି ସୁକେ କେଁ।
ଏମା ହେଟା ଚୋରନି ବାକର
ତାଙ୍କର ଲାଗି ଆମ ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ ସିଆନି। ମାନ ଦେଳି କହ୍ନେଇ କହିଥିବେ ପୁଣି ଦୁତି କେ ଗୋ ଦୁତି କେ, ତୋର ତ ମନେ ନେ କରବୁ ବିଚାରରେ ଦୁତି କେ। ମାଝି ଦେଖ ହେଡ଼େ ବଡ଼ ଇଟ କେ ଧରଲା ଆର ସମୟ ଦେଲା ଯେ କାଇଁ ସେ କହିଲା
ସମୟ ଦେଲା କେ ଜୀର୍ଣ୍ଣ କରିଦେଲା, ଜୀର୍ଣ୍ଣ ଜୀର୍ଣ୍ଣ ଇଟ କେ।
ଇରା ସେ ଅର୍ଜୁନ କେ ଜୀର୍ଣ୍ଣ ଶିଲାତି ପକାଲା ଲେଖା।
ମୁଇଁ ତ ଗିଲିଥିନି,
ଅର୍ଜୁନ କେ
ଗିଲୁନ ଗିଲୁନ ଜୀର୍ଣ୍ଣ କରିଦେଇଥିନି ପଥର କେଁ।
ବାହାର କର, ଆମର ଏରିଆର ମ୍ୟାଟ ଖଣ୍ଡେ ବି ତମକେ ନେବାର ଅଧିକାର ନାଇଁ ନ।
ହେନ୍ତି ଉପର ନୁ ଠଟେ ଆନ ରେ।
ହଁ,
ହେ ଲୋକ ନାଇଁ ଏ, ହଁ ଏ ଲୋକ, ହଁ ଏ ଲୋକ, ହଁ ଏ ଲୋକ ଅଛି। ଆର ତଲକେ ହଁ ବାହାର ଅଛି। ହଁ, ତାଲି ଗୋଟେ ମାର ଏନ୍ତା ହେଲେ ମୋର ସତ୍ ଦେଖବ ବୋଲେ।
ମୁଇଁ କା ତାଲି ମାରି ଯାଏ ତୁ
ହେ ଠିକ ଅଛି, ଖୁସିରେ ଦେସି ଏନ୍ତା ହେଲେ।
ତୋର ବୁଢ଼ା କେ ମାରି ମଙ୍ଗା।
ଡୁଙ୍ଗଡୁଙ୍ଗା ଇଏ ବୁଆ ଗୋ ହେ ଦେ।
ବନେ ବାବୁ କି ନନି ହେଲା ବାରି ଇଏ ମାଗ।
ଏ ମା, ଏଡ଼କିଟା ଭିତରେ ସମୟ ଦେବାର ବାହାର କରିଦେବ, ତମର କେନ୍ତା ଦମ ଅଛି ଯେ?
ଦୁତି
ଏକ
ଜାଣିଥାରେ ଆରେ ପର ପୀରତି ବିଷମ,
ପର ପିରତି
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ପର ପିରତି ବିଷମ।
ତାକୁ ଜୁହାର କରୁଛି। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ ହଁ,
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ।
ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଥିଲେ।
ହଁ,
ଏକ ମୁଇଁ ବି ମୁଇଁ ମୋର ପଞ୍ଚାୟତି ଗୋଟେ ସୁନ୍ଦରୀ ଥିଲି।
ସୁନ୍ଦରୀ।
ଏବେ ନେ ନା ପିଲା ଛୁଆ ହେଲାନ।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟାଙ୍କର ଯୌବନକେ ସହି ନାଇଁ ପାଇଲେ, ଆସିକରି ଅହଲ୍ୟା ନାରୀ ସଙ୍ଗେ ପିରତି କଲେ।
ହଁ, ଏ ବୁଆ,
ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ହଁ ହଁ, ପଥର କରିଦେଲା,
ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ ପାଇଲା ପରେ ସେ ନାରୀ ମୁକ୍ତି ପାଇଛି।
ମାତ୍ର ପଥର ନାଇଁ କରବା।
ବୁଝିପାରୁଛ?
ହଁ ହଁ
ହି ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ଦୁତି, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲି ଗୋଟେ ରାକ୍ଷସ ଥିଲା, ମନ ଧ୍ୟାନ ଦେଇକରି ଶୁଣୁଛ।
ହଁ ହଁ, ଶୁଣୁଛେ ମକର।
ଅନ୍ୟ ଅତ୍ୟାଚାରକେ 33 କୋଟି ଦେବତା ସହି ନେ ପାଇଲେ।
ଆଚ୍ଛା
ଆଉ ନାରଦ ମହର୍ଷିକେ ପଠେଇଛନ୍ ଜଳନ୍ଧର ପାସକେ।
ଆଚ୍ଛା,
ନାରଦ ମହର୍ଷି କେନ୍ତା ଲୋକ ଜାଣିଛ ତ?
କେନ୍ତା ଲୋକ?
ଇନର କଥା କେ ସିନେ, ସିନର କଥା କେ ସିନେ କରି କରି ମାର ଲଗେଇ ଦେବାର ଲୋକ ନାରଦ। ତ ନାରଦ ଯାଇଛନ୍ ଜଳନ୍ଧର ପାସକେ।
ହଁ
ଆଚ୍ଛା, ତୁମେ ଜଳନ୍ଧର ହେଇପାରବ?
ହଁ, ଠିକ ଅଛି, ତାହେଲେ ଧବ।
ମୁଇଁ ନାରଦ। ତାହେଲେ ବାବୁ ଜଳନ୍ଧର
ହଁ ବାବା,
ବାବା ବୋଲିବେ ନାଇଁ,
ନାରଦ କେ କାଁ ସେ ବଲବା ଜଳନ୍ଧର।
ପ୍ରଭୁ ମହର୍ଷି ଆସନ ଗ୍ରହଣ କର ବୋଲିବେ।
ହଁ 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 ବାବା, ଅଭ୍ୟାସ ତ ହେଇଯାଇଛେ ନା ବାବା ବଲବାରଟା।
ବାବୁ ଜଳନ୍ଧର, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି ବୋଲି କରି ତୁଇ ଗର୍ବ କରୁଛୁ।
ହଁ ହଁ ହଁ
ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ ନା।
ହଁ, ଏ ବୁଆ, କାଣା ନେଇ ମୋର
ଏ ତୋର ନା ଆର୍ଗମ 5 ଗାଡ଼ିଟେ ନେଇନ।
ଜଳନ୍ଧର ଗାଡ଼ି ବସୁଥିଲେ।
ତାର ଉଡ଼ାଜାହାଜ ଥିଲା।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ ନା।
ହଁ,
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୋର ସ୍ତ୍ରୀ କାଣା ସୁନ୍ଦର ନେଇ ନା, ମୋର ସ୍ତ୍ରୀରୁ ପାର୍ବତୀ ସୁନ୍ଦର ଅଛନ୍।
ନେଇ କେ ଗୁଟେ ଲୋକ
ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର କୈଳାସପୁରକୁ ଯାଇଛି।
ଏ ପାର୍ବତୀ କାନି ଯାଉ କା ଦମ।
ତାର
ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଦେଖିଦେଲେ ଯେ ଜଳନ୍ଧର ତାର କୈଳାସପୁରକୁ ଯାଇଛନ୍, ଜଳନ୍ଧରକେ ମାରିଦେବି ବୋଇଲେ ଆଉ ତ୍ରିଶୂଳ ଧରିକରି ବାହାରିଛନ୍। ବର୍ଷ ବର୍ଷ ଯୁଦ୍ଧ କରି ଦେଖିଲେ ଜଳନ୍ଧର ସଙ୍ଗେ ମହାଦେବ, ବିଚରାକେ ହରେଇ ନେଇ ପାଇଲେ ଗୋ। ମହାଦେବ ମଧ୍ୟ ନେଇ ହାରବାର, ଜଳନ୍ଧର ବି ନେଇ ହେବାର,
ଇ ଦୁଇ କେ ଦୁଇ ଯୁଦ୍ଧ କରୁଛନ୍ ଯେ କିଏ ବି ନେଇ ହାରବାର, ନେଇ ମରବାର।
କିଏ ବି ନାଇଁ ମରବାର। ହଁ
ମୁଇଁ ତ ମକର ଖାଲି ବିଲି ବୁଲୁଥିସି, ମତେ ଯଦି ହେଟାମେ ଫୁନ ଫୁନା ଯଦି ଲଗେଇ ଦେଇଥିତେ, ଦୁଇ କେ ଦୁଇ ପୁରା ଉଡ଼େଇ ଦେଇଥିତେ।
ଯେ ତୁମେ ହେନେ କାଁ କରିବ? ତୁମେ ଉଡ଼ାବ
ମାର ବେଲେ ମାରି ନେଇ ହେ,
ହଁ, ମାର ବେଲେ ମାରିନି, ଛୋଟ ଟଣେ ବଡ଼ କଥା ନେଇ ଆବୁ ବୋଇଲେ ଜଳନ୍ଧର କମି ପୁରୁଷ ନେସି, 33 କୋଟି ଦେବତା ତାର ପାଦ ତଲେ ଖଟୁଥିଲେ।
ହେନ୍ତା ହେଲେ ନାଇଁ ପାରେ ପ୍ରଭୁ।
ଆର ଗୋଟେ ନାରଦ ଛୁଚ ଦେଲା, ତାକେ କେନ୍ ପାରବା?
ଆର୍ କେନ୍ତା ସେ?
ଇନ୍ଦ୍ର ଏକା ପାରବା ବୋଲା। ଇନ୍ଦ୍ର ସଙ୍ଗେ ଯୁଦ୍ଧ କରି ଗଲେ, ଇନ୍ଦ୍ର କେ ହରାଲା ଆର ପାରିଜାତକ ପୁଷ୍ପ ସ୍ୱର୍ଗନୁ ବେଟି ଆଣିଥିଲା ଜଳନ୍ଧର।
ହଁ ହଁ, ନାଇଁ ପାରେ ପ୍ରଭୁ, ନାଇଁ ପାରେ, ନାଇଁ କହବ ଏମିତି ବୋଲତେ
କାଇଁ ଯେ ତୁଇ ଲୋକର ମୃତ୍ୟୁ ନେଇ ହତି ଜାଣିଛ?
କାନ୍ତି ଲାଗି ନେଇ ହି।
ଆଗ ସତୀତ୍ୱ ବଳରେ ତୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଛୁଆ ଅଛ, କେଡ଼େଟେ ଅଛ? ମା ବୃନ୍ଦାବତୀ ହଉଛନ୍ତି ଜଳନ୍ଧରର ପତ୍ନୀ।
ଆଚ୍ଛା,
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ କିଏ ମାରି ନେ ପାରୁଥାଇ।
ହଁ,
ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ କିଏ ମାରି ନେ ପାରୁଥାଇ।
ଆଚ୍ଛା ଆଚ୍ଛା, ବୁଝୁଛେ।
ବୁଝିପାରୁଛ? ଭାଇ ଖାଇ ହେ ହେ ପିଲାର କଥା କହି ଆସିଛ।
ଏ ବୁଆ,
ହେ ହେ ପିଲା କେନ୍ତା ପିଲା ଯେ ତୁମେ ନାଇଁ ଜାଣି?
ପିଲାକେ ଦେଖ ତମେ ଦୁଷ୍ଟ ମକର, ମୁଇଁ ତମର ପାଖେ କଥା ହଉଛେ, ଏଟା ଶୁଣ। ପିଲାର କଥା ଯିଏ ଯଦି ଶୁଣବା ବେଲେ ସେଟା ଭଗବାନ ସଙ୍ଗେ ସମାନ ହେ। ଭଗବାନ ତ ନାର ଭଗବାନ ସଙ୍ଗେ ସମାନ କେ। ଭଗବାନ ପିଲାକେ ଗୋଟେ ଦିନ ମିଟିଂ କଲାର ବଏଲା ଯେ ପିଲାର ବହୁତ ଦିମାଗ ଅଛି ବଏଲା ଆରୁ ଭଗବାନ ପିଲାକେ ସିଂ ଗୁଟେ ନେ ଦେବାର, ସିଂ ଯୁଡ଼େ ନେ ଦେବାର, ଲେଞ୍ଜ ଗୁଟେ ନେ ଦେବାର, ନହେଲେ ପିଲା ଗୋବର ହଗୁଛେ ମକର।
ଗୋରୁ ସଙ୍ଗେ ସମାନ।
ହେ ପିଲା ହେ ପିଲା ମାନେ ପିଲା ଗୋବର ହଗବେ।
ଗୋରୁ ସଙ୍ଗେ ସମାନ।
ଏ ଏ ନାଇଁ ନାଇଁ, ଗୋବର ହଗୁଛେ ବଏଲା ଯେତେବେଳେ ପେପର ମୁଇଁ ଖବର ଶୁଣନି, ଅସଲିଆ ଧାନ ଟିକେ ଆମର କମିଗଲା।
ତାର ଲେଞ୍ଜ କେ ଉଠେ ଦେଖବ।
ଯେତେବେଳେ ଡାଲୁଆ ଧାନ ହେଲା କେ ପିଲାକେ 8 ଦିନ ଖରା ନେ ବାନ୍ଧି କରି ହଗେଇ ଦେନି ଯେ ଡାଲୁଆ ଧାନ ବଲବୁ କେ।
ହେ ପିଲାର ବେଶୀ ଦିମାଗ ଅଛି।
25 ତାରିଖ ଗଲା ଦିମାଗ ବୋଲଛ କେ ଗୋ?
ହେ ପିଲା ଆଗ ବାଦାମ ଖାଉଥିଲେ କେ
হ্যাঁ ହଁ, ନାଇଁ ସେ ତିନ ପଏଣ୍ଟ ବୁଦ୍ଧି ବଲଲା ଯେ।
କାଁ କାଁ ପଏଣ୍ଟ?
ଓ ତ ତାର ଗଲା ଶକ୍ତି ଭରବାରଟା ଗୋଟେ, ଆରୁ ତାର
ହଁ,
ବାଦାମ
ବାଦାମ ଭରା ଗୋଟେ, ଆରୁ ଜ୍ଞାନ ଗୋଟେ ଯା ନୂଆଟା ସୁରୁ କରିଛେ ଭଗବାନ।
ହେ ପିଲା
ଖାଲି ନା।
କାଲି ନାଗେନ ହଇ।
କାଲି ନାଗି ହେ ଦିମାଗ ଲାଗି ଖାଉଥିଲେ କେ?
ହଁ, ହେତି ଏଟା ଡୁମା ରୁଷି ଥିଲା ପରେ।
ଓହୋ, ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଦଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ତ ହରେ ନେଇ ପାଇଲେ, ମହାଦେବ ତ ହରେ ନେଇ ପାଇଲେ।
ଦେଖ ନୁହେଁ
ବିଷ୍ଣୁ ଜାଣି ପାଇଲେ ଯେ ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧରକେ କିଏ ମାରି ନେଇ ପାରନ୍,
ମାରି ନାଇଁ ପାରନ୍।
ମୃତ୍ୟୁ ନେଇ ହେଇପାରେ।
ମୁଇଁ ଏଖା ମାରବି ବୋଇଲେ ଆଉ ମାୟା କଲେ।
ଆଚ୍ଛା, କାକେ ଅବତାର
ମାୟାରେ ଦୁଇଟା ଅବତାର ହେଲେ। ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍ ବିଷ୍ଣୁ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତାର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଏ ବୁଆ ହଏ ମକର, ଆମେ କେଡ଼େ କେଡ଼େ ଥିନୁ ହେଟା ହେ ଟାଇମେ।
ହଁ, ଏଇଟା ସତ୍ୟ ଯୁଗର କଥା, ଏଇଟା ଦ୍ୱାପର
ମୁଇଁ
ତୁଇ ତ
ଯୁଗର ଖେଳି ଚାଲିଛି।
ହେଲେ ଧରି ତାର ହେଲେ ମୁଇଁ ଦୁଇ କେ ସୁମେ ଛାମନେ ଯେ କରି ଦେଖତି ଫୁନି ଗୋ।
ସେ ବେଲେ ତ ସେ ଜନମନ ନେଇତି ତାର
ଏ ମକର, ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ଓ ମରିଗଲା ବଲ।
ତ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ ଦୁତି ଜାଣିଥାରେ, ପର ପୀରତି ବିଷମ। ପତି ଥାଉ ଯେତିରେ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏକ କେନ୍ତାର ଭଲ ଗତି ନେଇ ଥିଲେ ନାଇଁ ତ ମୋର ଅଛି ତିନିଟା ମନୁଷ।
ହଁ, କେତେଟା ମନୁଷ କରିଛ ଜି? କିରା ହେଇକରି ମରିଯିବରେ ଅଲା ଯୋଗ୍ୟ କାଁ ବୋଲି କରି।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ କନି ପିଲା ଛୁଆ ହେଲା, ମକେ ହେ କିରା ଗୁଟେ ବି ହ ବୋଲଛେ।
ହଁ
ଯେ ହେ କିରା ଗୋଟେ ଓଷକୁଟୁ କଲେ ହେବା ନେହେ ଭଳି ମାନେ ନିଜେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବ।
ହଁ
ଯେ ହେ ହରେ ଭାଇ ଖାଇ ଅଲା ଯୋଗ୍ୟ।
ହଁ, ହେନ୍ତି ନାଇଁ କଲେ ବି ତ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖସି, 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ଆଚ୍ଛା, ହଁ ହଁ ହଁ
ହଁ, ଏଇଟା ଭାଗବତ କହୁଛି। ସେଥିଲାଗି ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ଆମେ ବଜାରକେ ଯିମା, ଖେଳଣାଟେ ଘିନି ଆନମା ବୋଲେ ଖେଳଣାରେ ଗୋଟେ ପେପର ଦେଇଥିବା, ଇ ଖେଳଣାକେ କେନ୍ତା କରି ବ୍ୟବହାର କରବାର କଥା।
ହଁ ହଁ
ଠିକ ସେନ୍ତା ଭାଗବତ ଗୀତା ଆମକୁ ମଣିଷଙ୍କୁ କେନ୍ତା କରି ବଞ୍ଚବାରଟା ଶିଖେଇଛି।
ଯେ ଆମର ଗାଁର ଗୁଟେ ବି ହେନ୍ତି ବଲସି ଗୋ।
କାଁ କାଁ ବୋଲସନ୍?
ସେ ମକରଦମ ବୁଢା।
ହଏ ହଏ, ଯେ ମାଇକିଣା ଯଦି ଏନ୍ତା ଯଦି ବ୍ୟବହାର କରୁଛେ ପରସ୍ପର ପୁରୁଷ ସଙ୍ଗେ, ଏନ୍ତା ଯଦି ଲଟପଟ ବ୍ୟବହାର କରୁଛେ ବୋଇଲେ ବୁଢା ବୁଢୀ ପରେ ବୋଇଲେ ପରେ ଗୋ, ବୁଢା ବୁଢୀ ହେଇ ସାରିଲେ ବାଲ କାନ ପାଚିଲେ ପରେ ହାତେ ଜିଭ ଲମସି ପରେ ଆରୁ ଏନ୍ତା ଚାଲସନ୍ ପରେ
ହଁ ହଁ, ତା ଯେ କେନ୍ତା କରୁ।
ହଁ, ଏତେ କଥା ଜାଣିଛ ମୋର ଘରକେ ଚମକେଇছে ରେ ଭାଇ ଖାଇ ଓଲା ଯୁଗେ।
ବୋଇଲେ
ଓ ଏବେ ପଇସା କମାନି
ମା ମାଉସୀ ଗୋ ମୋର କଥା ଖେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯିଏ ପର ପିରତି କରସି ତାର ସ୍ୱାମୀର ଆୟୁଷ ଅଳ୍ପ ହେସି ଜାଣିଛ। ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ହେବ କାତର ଗୋ, ନାଇଁ ହେବ କାତର।
ଇଟା ଭାବି ଲେଖିଛେ ବିପିନ,
ଆଚ୍ଛା,
ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ
ଜୁ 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 ଚାଲ ଜୁ।
ଜୁ ଜୁ ଜୁ।
ଏତେ କଥା କହିନି, ତମର ବୁଦ୍ଧି ନାଇଁ ହେଲା ରେ ଭାଇ ଖାଇ ଅଲା ଯୁଗେନ ଫେର ଥରେ ଯୋଉ ଯୋଉ ବୋଲୁଛ।
ଜୁ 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 ଜୁ।
ନାଇଁ, ତମେ ବୁଝଲ ନା କେ ବୋଲଛେ?
ଛି, ଇଏ ମାଇଜି ଜଙ୍କ ବାରି ମାଇଜି ଏକ ହଇ।
ରା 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 ରା। ଏ ଜକ୍ ଜକ୍ ତ ଭାଙ୍ଗ ଖଣେ କି ଘୋଡ଼ା ଖଣେ ଦେଲେ ଏମିତି ଛାଣି ଦେସି।
ମୁଇଁ ରେ ମକର ଯଦି କେଲ ଯୁଥିତା ବୋଲେ ମଜା ଯୁଥିତା ଜାନଲ।
ଲାଗନି ବୋଲେ ବଲ। ହଁ।
ମୁଇଁ ଯଦି ଯାହାକେ ଚାବି ଦେନି କି ଧରି ଦେନି ବୋଲେ ଚୁହିସି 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 ଆନୁ ପେଟ ପୁରଲା ବୋଲେ।
ସେ ମହେନ୍ଦ୍ର ଘର ବାରି। ଯା ଯା
ଏଟା ତ କାଲି ମୁଇଁ କହିବି ବୋଲତିନି ଆର ପଛେ ଡରିବନି ପୁତା।
ତମେ ନେଇ ଯାଅ।
ଯା।
ଆର୍ କେଁ ଉପେ ବାବୁ ଜାନଲୁ? ଏ ବାବୁ ମକ୍ସି ଯାଇଥିଲେ ବି ଯା, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛି, ନେଇ ଘରେ ହଗା ଘରେ ମୁତା।
ହଁ, ନାଇଁ ଭାଇ। ଖାଇବରେ ପିଇବରେ।
ନାଇଁ, ଆମ ଘରେ ଭୋକେ ଶୋଉଛ ନା।
ହେ ଭୋକେ ଶୋଇବାର କାମ ନେଇ କହବା।
ଏ ଭୋକେ ଶୁଆ କଥା ଖସବା। ହେ ପିଲା ଘରେ ଏଇ ବର୍ଷ କପା 107 କୁଇଣ୍ଟାଲ କେନେ।
ମା ଗୋ, ଧୟନ ସେ ପିଲା ଘରେ।
ତମର ଗାଁ ଗୋଟେ ଗାଁ ଲୋକ କମାଲେ ହେତେ ନେ ବାହାରେ ନା।
କପା 107 କୁଇଣ୍ଟାଲ କପା ପାଇଥିଲା।
ଆର୍ ଗୋଟେ କଥା ବି ନୂଆ ଜିନିଷ ଗୋଟେ କମେଇଛି।
କାଣା?
ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା କମେଇଛି।
ଛି, ହେ ବଞ୍ଜଡ଼ା ଛାବି ହେବେ ମୁହେଁ ଯାକ।
ଛାବି ହେବେନି ଗୋ। ପିଲା ଘରେ ଘି 22 ବୋରା ପେଲା ଏଇ ବର୍ଷ।
3 ବୋରା ଯେନ୍ତା ପଡ଼ିଥିଲା ବୁହି ଯାଉଥିଲା ଯେ ମୁଇଁ ଟିପି ଦେଇଛେ ସୁଜାତି ବୋରାତି ଭରିଛନ୍।
ଘି କେ ବୁରାତି ଭରିଛନ୍।
ପିଲା ଘରେ ପେଟି ପେଟି ପଇସା ପତ୍ର ଗିଆ ବୁଇଲ ଗୁହାଲ ଗୁହାଲ ଟଙ୍କା ପଇସା ପେଟି ପେଟି ତାଙ୍କର
ତାକର ଜ୍ଞା ମନକେ ଦେଖିଲେ ମକର ଅସତ କଥା ନାଇଁ କହିବାର। ମୁଇଁ ସକାଳେ ମା ହାଗ ଭସ୍ମ ହେଇଯିବି।
ଜର୍ସି ଗିଆ ମାନେ।
ଜର୍ସି ଜ୍ଞା ମନେ ଆଡ଼େ ଆଡ଼େ ଅଛି।
ହଁ, ପିଲା ଘରେ ତ ଗାଈ 9 ଲକ୍ଷ ଗାଈ ଅଛି ପରେ।
ଚାର ଚାରଟା ଛିର ଅଛି ଦେଖିଛ? ଜ୍ଞା ମନକର ତାକର ଘୋଡ଼ା ଚାର ଚାରଟା ଛିର ଏନ୍ତା ଦୁହି ଦେସନ୍ ଯେ 12
ଏ 12 ଟିନ୍ 15 ଟିନ୍ ଡେଲି ଗୋଟେ ଗୋଟେ ଗିଆ ଦୁଉଛ।
ଗୁଟେ ଗୁଟେ ଘୋଡ଼ାର ଗିଆ କେତେ ଗୋଡୁ ଏ ବୋମ୍ବା ବୋମ୍ବା 1.5 ଲିଟର 2 ଲିଟର ଖାଇବରେ ପିଇବରେ ବୋଲଛେ।
ଯ ଯ, ସେ ପିଲା କି କହବ।
ଘି ଖାବାର ଗୋରସେ ଅଜବା ବୋଲେ ଘି।
ନାଇଁ ନାଇଁ, ମତେ ହେ ସବୁକେ ଲୋଭ ନାଇଁ। ହେତ୍କି ଲୋଭ ଥିଲେ ଆର୍ ପାଟି ଚଲତା କରେ।
କିରେ ଏତ୍କି ବେଲ ମୁଇଁ ଯାଇ ସାରତି ନା। ଇମାଇ ଦୁତିକା ବଇଲା ଯାଉଛି ମୁହିଁ ଆଗ ମୋ ବୋଲ ଚନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର।
ତୋର ମା ନା।
ना करते प्यार हम भी मर गए।
ଇମା ଇ ଦୁତି ପରବେଶ କୃଷ୍ଣ ପାଶର ଯେ।
ଆହା, ଦେଖିଣ ଯଶୋଦା ସୁତ ପଚାରନ୍ତି ସେଇ କି ବୋଇଲେ ରାଇ ସଜନୀ ଗୋ, ବୁଝାଇ କହ ବହନ। ସଜନୀ, ମୋର ମାଇ ଘରେ କାଁ ବଏଲେ ଗୋ?
ଓ। ଇଟା ମାଡ଼ ବଲି ଇ ମାଡ଼ ଖାଲି କେ ପିଲାରେ। ଏ ବାବୁ ଗୋ, କେନ୍ ଆଡ଼େ ଗଲା ରେ?
ମାୟା ହେଇଗଲା ମାୟା।
ଏ ବାବୁ ଗୋ, ଇଟା କଥା ବଲି ଇ କଥା କଲା କେ ପିଲାରେ। ଏ ମା ଗୋ।
ଏ ତୋର ମାନେ ଇଏ ଲାଟ୍ରିନ୍ ଯାଇଛେ।
ବୁଆ ମକେ ବାସି ବସା ସେ କିଏ ଦବା?
ନାଇଁ ତୋର ବଜାର
ଏ ଲୋକ ଅବାକ ହୋ, ଇଟା କଥା ବଲି ଇ କଥା କଲା କେ ପିଲା ଗୋ।
ହୋଏ।
ଦୂତି ଗୋ,
ଓ।
ଉନ୍ନା ଟିକେ ଟେକି ଦେଖ ଗୋ, କାଁ କରୁଥିଲ?
କାନ୍ଦୁଥିନି।
ରନୁ
ଆର୍ କେଁ
କହ,
ଦେଖ।
ଯଦି ବି କାନ୍ଦୁଥିଲୁ ବୋଲେ ପୁତା, ହେ ତୋର ଆଖିର ପେନ୍ କେଇ ଗଲା ଯେ ମକେ କାନ୍ଦୁଥିନି ବୋଲ।
ହଁ, ଏମିତି ଲୋକେ ବେଡ଼ା ବୋଲସନ୍, ଦୁନିଆର ବେଡ଼ା ତୁଇ ଏ।
ମୁଇଁ
ଓରେ ବାବୁ, ଯେନ୍ ହିସାବେ 10 ବଜାନୁ ଖରା ରଡୁଛି ଯେ ଦେହତି ପେନ୍ ନେ ବାହାରବାର ଯେତେ ପି। ଆରେ ଏକଟି କାନ୍ଦଲେ ବାହାରବା ପେନ୍ ଶୁଖି ଗଲା ନ।
ଦେହନେ ପେନ୍ ଇ ଦେହନେ ପେନ୍ ନେଇ ନା ବୋଲା। ହୋଏ ଗୋ, ବାକି ଯିବ ଛାଁ।
ହଁ
ମୋର୍ ମତରେ ମୁଇଁ ଯେନ୍ଟା ଜାଣିଛେଁ ସାଇନ୍ସ ମତରେ ଡକ୍ଟରୀ ହିସାବେ ମାନେର ଦେହରେ ପାଣି ଅଂଶ ବେଲେ ଜଳୀୟ ଅଂଶ ଯଦି କମିଯିବା ନିଷ୍ପତ୍ତି, ହେ ମାନେ 2 ଦିନ ତକ ତେ କାଣା ଗୋଟେ ଦିନ ତକ ବି ନେଇ 4-10 ଘଣ୍ଟା ଭିତରେ ଫଟ।
ହଁ ହଁ, ଆଚ୍ଛା, ହଁ, ଖୁବ୍ କଥା ନେଇ ହେନା ବୋଲୁଛେଁ। ମତେ ହେଇଥିଲା ବ୍ଲଡ ପ୍ରେସର, ମୁଇଁ ଯାଇଥିନି ଡକ୍ଟର ଘର। ଡକ୍ଟର ବୋଇଲା ଯେ ଦୁତି ସଜନୀ ଚେକ୍ ହେଇ ଯାଇଥିନି, ବୋଇଲା ଯେ ତମର ଦେହତି ପେନ୍ ନେନା। ଡକ୍ଟରର କଥାରେ ବାବୁ ପାନିର ଗାରେ।
ନେ ଡକ୍ଟର ତ ଠକଲା।
ଆଜକାଲ କଲି ଯୁଗେ ଭଗବାନ ହେ।
ହଁ, ଚାଲ।
ତୁମର ମାଇ ଘରକେ ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
ନାଇଁ ବୋଇଲି।
ନାଇଁ ଗୋ ବାବୁ, କେତେ ବୁଝେଇ ସୁଝେଇ ଜୁହାର ବିହାର କାନ ଦେଲା, ହେନ୍ତା ମୁଡ଼ି ଦେଲା।
ଏ ମା, କେ ଦେଖା ଦେଖା ପିଟଲେ?
ଆର୍ କେନ୍ ଦେଖା ଦେଖା ପିଟଲା ଗୋ?
ଆରେ ଇ ଦେଖା ଦେଖା, ଇ ଦେଖା ଦେଖା ପକାଲା।
ପିଟଲେ ଗୋ।
ଯେ କାଁ ବୋଲି କହିଲେ ସଜନୀ?
ସେ ପିଲାକେ କହିଦେବ ଯେ ସଜନୀ ଆମର ଘରକେ ଆସିବି ବୋଇଲେ ତତେ ଡକେଇଛନ୍।
ହେନ୍ତା ବୋଇଲେ। ଆହା ଦୂତି ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଇମାଇ ଦୁତିକା ଚଲିଲେ ନିଜ ସଦନ।
ରାଧାପୁରେ ବିଜେ ଭଗବାନ। ସଖା ହୋ, ତାହେଲେ ମାଇ ଘରକେ ଯିମା।
ଚାଲ।
ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁଆରତ ପଲଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନା ପୁରା କଲେ ଗମନ ରାଧା ଶୟନ ମନ୍ଦିରେ। ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ମାଇ ଗୋ ରାଧା, ଆଗୋ ରାଧା, ଉଠ ମାଇ। ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। କୂଳ ବୋହୂଙ୍କର ନୁହେଁ ରୀତି, ଅଧିକ ଶୟନ ଆଉଷ କ୍ଷତି ଗୋ ଅଙ୍ଗଣ କର ଅଳସ। ଆଗୋ ହସି ହସି ଧନ କଣ୍ଡେ ଚୁମ୍ବନ ଦିଅ ଧନ ଦିଅ ଧନ ଗୋ, ମୁଇଁ ଆସିଛି ନନ୍ଦ ନନ୍ଦନ ଗୋ ସଜନୀ। ମାଇ ଗୋ ଉଠ ଗୋ ରାଧେ। ହଇ କି ରାଧା ମାଇ ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଓହ ରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି?
ଆଉ ଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ରାଧେ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁକ ସରି, ଶିଶୁକ ସରି।
ଆଗୋ ମୋ ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଶ୍ୟାମ ଘନ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ବାବୁ ଗୋ ସ୍ୱର୍ଗ ଭୁବନ।
ଆଗୋ କଳା ଭମର ବର ଗୋ ମାଇ, ମୋ ନାମ କଳା ଭମର ବର। ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁରେ ଭମର।
ଆରେ ଫେରି ଯାରେ ଫୁଲ ରସିଆ ମୋর କଲା ଭମର, ନାଗର ମୋর କଳା ଭ୍ରମର। ହି ଫୁଲ କେ ଦେଖି।